ଏକ ଅନୁନ୍ନତ ଆଦିବାସୀ ବହୁଳ ଅଞ୍ଚଳରେ ରହି ବି ନିଜ ପିଲାଙ୍କୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏହି ବୃଦ୍ଧା ମା ଜଣକ। ଧୀର ସ୍ଥିର, ଶାନ୍ତଶିଷ୍ଟ, ନିରୀହ, ନିଷ୍କପଟ ଦିଶୁଥିବା ଏହି କ୍ଷୀଣ ଶରୀରଯୁକ୍ତ ମାଟିର ବଡ଼ ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ ଆଜି ଭାରତର ଏକ ଶୀର୍ଷ ପଦରେ ବସିଛନ୍ତି। ଭାରତର ଚତୁର୍ଦ୍ଦଶ ମହାଲେଖା ନିୟନ୍ତ୍ରକ ତଥା ମହାସମୀକ୍ଷକ ଅଥବା ସିଏଜି ଭାବେ ପୁଅ ପଦାସୀନ ହେବା ଶୁଣି ଖୁସିରେ ଆତ୍ମହରା ତ ହୋଇଛନ୍ତି, ହେଲେ ଈଶ୍ୱରଙ୍କୁ ଏଥିପାଇଁ ଧନ୍ୟବାଦ ଦେଇଛନ୍ତି ଏହି ମା ଜଣକ। 1985 ବ୍ୟାଚ୍ ଗୁଜରାଟ କ୍ୟାଡରର ଓଡ଼ିଆ ଆଇଏଏସ୍ ଅଧିକାରୀ ଥିବା ତାଙ୍କ ବଡ଼ ପୁଅ ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ, ଗୁଜରାଟରେ ନରେନ୍ଦ୍ର ମୋଦିଙ୍କ ମୁଖ୍ୟମନ୍ତ୍ରିତ୍ୱ ସମୟର ପ୍ରମୁଖ ସଚିବ ଭାବେ ମଧ୍ୟ ସଫଳତାର ସହ କାର୍ଯ୍ୟକାଳ ସମ୍ପନ୍ନ କରିଛନ୍ତି। ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବେତନଟୀ ଯାଇ ଗିରୀଶଙ୍କ ସଫଳତା ଓ ନବନିଯୁକ୍ତିର ଆନନ୍ଦକୁ ଆମେ କ୍ୟାମେରାରେ ତୋଳିବାକୁ ପ୍ରୟାସ କରିଥିଲୁ। ରାସ୍ତା ଖରାପ ଯୋଗୁଁ ପୈତୃକ ମୂଳ ଘରକୁ ନ ଯାଇ ପାରିଲେ ବି ବେତନଟୀ ନିକଟରେ ଥିବା ତାଙ୍କ ଅନ୍ୟ ଏକ ଘରେ ଗିରୀଶଙ୍କ ବୃଦ୍ଧା ମା ଓ ପରିବାର ଲୋକଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ନେଇଥିଲୁ। ଛୁଆବେଳେ ଯେଉଁ ପୁଅକୁ ବସ୍ତାନି ଧରାଇ ଖଣ୍ଡେ ବାଟ ପାଦରେ ଜଙ୍ଗଲ ପାହାଡ଼ ରାସ୍ତାରେ ଚଲାଇ ଚଲାଇ ନେଇ ଚାଟଶାଳୀକୁ ନେଉଥିଲେ, ବହୁ କଷ୍ଟରେ ପାଠ ପଢ଼ାଇଥିଲେ, ସେହି ପୁଅ ପୁଣି ଆଇଏଏସ୍ ପାଇ ଗୋଟିଏ ରାଜ୍ୟର ମୁଖ୍ୟ ଶାସନ ସଚିବ ହେବ, ଉପରାଜ୍ୟପାଳ ହେବ, ଏପରିକି ସିଏଜି ଭଳି ଦେଶର ଏକ ସର୍ବୋଚ୍ଚ ପଦରେ ପଦାସୀନ ହେବ, ତାହା ଏହି ଗାଉଁଲି ଅନଗ୍ରସର ଆଦିବାସୀ ମାଟି କେବେ ବି ଭାବିନଥିଲା। ଛଅ ପୁଅ ଓ ଦୁଇ ଝିଅଙ୍କ ମଧ୍ୟରେ ଗିରୀଶ ଥିଲେ ବଡ଼। ତାଙ୍କର ଆଉ ଗୋଟିଏ ପୁଅ ବି ଭାରତୀୟ ରିଜର୍ଭ ବ୍ୟାଙ୍କର ଏକ ଉଚ୍ଚ ପଦରେ କାର୍ଯ୍ୟ କରୁଛନ୍ତି। ତେବେ ଗିରୀଶଙ୍କ ଏହି ସଫଳତାରେ ତାଙ୍କର ଏହି ବୃଦ୍ଧା ମା ଏବଂ ପରିବାର ଲୋକେ ଅତ୍ୟନ୍ତ ଆନନ୍ଦିତ। ଶୁଣନ୍ତୁ ସେମାନେ କ'ଣ କହୁଛନ୍ତି।
ମୋତେ ବହୁତ ଖୁସି ଲାଗୁଛି। ଛଅ ପୁଅ, ତିନି ଝିଅ। ତିନି ଝିଅରୁ ଜଣେ ମାରା ପଡ଼ିଛି।
ହୁଁ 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 ଇଏ ବଡ଼ ପୁଅ?
କିଏ?
ଗିରୀଶ ସାର୍।
ଗିରୀଶ ସବା ବଡ଼।
ସବା ବଡ଼ ପୁଅ। ଆଚ୍ଛା, କେମିତି କ'ଣ ତାଙ୍କୁ ମାନେ କୋଉଠି ପଢିଥିଲେ, କ'ଣ କରିଥିଲେ?
କିଏ କହିବି, ଛୁଆ ବହୁତ କଷ୍ଟ କରିକିରି ସେ ଗିରୀଶକୁ ମୁଁ ମଣିଷ କରିଛି।
ହୁଁ ହୁଁ
ଏକୁଟିଆ ଯେଉଁ ବଣ ଜାଗା ଥିଲା ଆଉ ବୁଢ଼ା ବି ସିଆଡ଼େ, ମୁଁ ମିଷ୍ଟ୍ରେସ୍ ଥିଲି, ପୋଷ୍ଟ ମିଷ୍ଟ୍ରେସ୍। ଆଉ ଛୁଆ ମୋତେ ଛାଡ଼ିକିରି ଯିବାର ନାହିଁ। ଏଇ ବଣ ଭିତରେ ଭିତରେ ଆଣିକିରି ତାକୁ ପଢ଼ଉଥିଲି।
ସେ ସାର୍ଙ୍କର କ'ଣ ହେବେ?
ମୁଁ ତାଙ୍କ ସାନ ଭାଇ ବୋହୂ।
ଆଚ୍ଛା, ମାନେ ଯୋଉ କ'ଣ କେତେବେଳେ ଖବର ପାଇଲେ, ଯୋଉ ଖୁସି କେମିତି ଲାଗିଲା ଆପଣଙ୍କୁ?
ହେଲେ କାଲି ପାଇଲେ ଖବରଟା, ଶୁଣିକି ଖୁସି ଲାଗିଲା। ଆଉ ସେଥିପାଇଁ କେନ୍ଦ୍ର ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ। ହଁ, ସମସ୍ତେ ସେଥିପାଇଁ ବହୁତ ଖୁସି, ଘର ଲୋକ ସେ ମା ବି କୁହନ୍ତି ବହୁତ କଷ୍ଟରେ ବଡ଼ କରିଥିଲେ, ପାଠ ପଢ଼େଇଥିଲେ, ସେଥିପାଇଁ ଏବେ ସଫଳ ହେଇଛନ୍ତି ଆଉ।